ଆଖି ପିଛୁଳାକେ ଚାଲିଗଲା ଜୀବନ। ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଚାଲିଗଲା ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ଶିଶୁ ଓ ମହିଳା। ଏକ କାର ମିନି ଟ୍ରକ ସହ ଧକ୍କା ହେବା ଫଳରେ କାର ଥିବା ଚାରି ଜଣ ଏବଂ ମିନି ଟ୍ରକରେ ଥିବା ଚାଳକଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ମଧ୍ୟ ଅଛନ୍ତି। କାରରେ ଥିବା ଜଣେ ବ୍ୟକ୍ତିଙ୍କୁ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିବା ଖବର ଆସୁଛି। ଏଭଳି ଅଭାବନୀୟ ଘଟଣା ଆଜି ସକାଳେ ଉତ୍ତରପ୍ରଦେଶର ଆଲିଗଡ଼-କାନପୁର ରାଜପଥରେ ଗୋପୀ ଓଭରବ୍ରିଜରେ ଦେଖିବାକୁ ମିଳିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଯାହା ଆସୁଥିଲା ଆଉ ଏକ ଦୁଃଖଦ ଖବର, ଆଖି ପିଛୁଳାକେ ଚାଲିଗଲା ଜୀବନ। ସଡ଼କ ଦୁର୍ଘଟଣାରେ ଜୀବନ ଯାଇଥିବା ଲୋକଙ୍କ ମଧ୍ୟରୁ ଅଛନ୍ତି ଶିଶୁ ଓ ମହିଳା। ତେବେ ଏକ ମିନି ଟ୍ରକ୍ ଏବଂ କାର ଧକ୍କା ହେବା ଫଳରେ ଚାରି ଜଣ ଏବଂ ମିନି ଟ୍ରକରେ ଥିବା ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଅଛନ୍ତି। କାରରେ ଥିବା ଜଣେ ବ୍ୟକ୍ତିଙ୍କୁ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିବା ବେଳେ ଏଭଳି ଅଭାବନୀୟ ଦୁର୍ଘଟଣା ଆଜି ସକାଳେ ଉତ୍ତରପ୍ରଦେଶର ଆଲିଗଡ଼-କାନପୁର ରାଜପଥରେ ଗୋପୀ ଓଭରବ୍ରିଜରେ ଦେଖିବାକୁ ମିଳିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।